ସମସ୍ତଙ୍କର ଆଜି ବିଦାୟ ରଜନୀ। ମାନେ ଆମେ ପ୍ରକାଶ ତାଙ୍କ ଘରକୁ, ଚିନୁ ତାଙ୍କ ଘରକୁ, ମୁଁ ମୋ ଘରକୁ। ବବୁଲ ଭାଇ ସାଙ୍ଗରେ ଆଉ ଦେଖା ହେଇପାରିବନି। ମୋତେ ବହୁତ କଷ୍ଟ ଲାଗୁଛି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏମିତି ଗୋଟେ ଦିନ ଆସିବ ବୋଲି, କିନ୍ତୁ କ'ଣ କରିବା।
ତୁ ପଳେଇବୁ ସତରେ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିଣ୍ଟୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ଟା ଆସିଛି, ଆଉ ଥମ୍ବନେଲ୍ ତ ଦେଖି ଆପଣମାନେ ସବୁ ଜାଣିସାରିବେଣି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଉ ବେଶୀ କିଛି ଗପିବା ପାଇଁ ଚାହୁଁନି କି ତମକୁ ବୋରିଂ କରିବା ପାଇଁ ଚାହୁଁନି। ଆମେ ସିଧାସଳଖ ଯିବା ପୁରା ହଣ୍ଡାଶାଳକୁ, ହେଲା ଯିବା। ଆମର ଏ ଲାଗି ପଡ଼ି ସବୁ ରୋଷେଇବାସରେ ଲକ୍ଷ୍ମୀ ନାରାୟଣ, ତାଙ୍କୁ ଦେଖିବା ତାଙ୍କର କେମିତି ସବୁ ରୋଷେଇବାସ ଚାଲିଛି। ହେଲା ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ଶାଳରେ ଦୁଇ ଜଣ ପଶିଛନ୍ତି। ଆଜି କ'ଣ ଆଇଟମ୍ କ'ଣ ହେଉଛି ଚିନୁ? ଏପଟେ ଏପଟେ।
ତ ସାଙ୍ଗମାନେ, ଆଜି ଆମର ବିରିୟାନୀ ପାଇଁ ସବୁକିଛି ରେଡ଼ି ହେଇଯାଇଛି। ପିଆଜ, ଅଦା, ଟମାଟ, ଲଙ୍କା, ଦହି, କାକୁଡ଼ି, ଗାଜର, ଧନିଆ ପତ୍ର ସବୁକିଛି ରେଡ଼ି ହେଇ ଥୁଆଯାଇଛି। ତ ସାଙ୍ଗମାନେ, ଆମର ଏବେ ଗରମ ତେଲରେ ପିଆଜ ପଡ଼ିଗଲା। ତ ପିଆଜ ଏବେ ଟିକେ କଷି ହେବ। ଏବେ ଦେଖନ୍ତୁ, ଆମର ଅଲରେଡ଼ି ଭାତ ପ୍ରସ୍ତୁତ ହେଇଗଲାଣି, ଯେଉଁ ବିରିୟାନୀ ଚାଉଳ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ପୂର୍ବରୁ ଆମର ଭଜା ହେଇଯାଇଥିଲା ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ଏବେ ପିଆଜ ଭଜା ହେଇଗଲା, ପିଆଜ ବି କଢ଼ା ହେଇଗଲା କଡ଼େଇରୁ। ତ ଏବେ ଆମର କ'ଣ ହେବ, ଆପଣମାନେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ।
ମୁହଁଟା ବି ବହୁତ ସୁନ୍ଦର।
ତ ସାଙ୍ଗମାନେ, ଆମର ଏବେ ଗରମ କଡ଼େଇରେ ଅଣ୍ଡା ଫଟିଆ ହେଇକି ପଡ଼ିଗଲା। ଅଣ୍ଡାର ଦୃଶ୍ୟଟା ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମେ ସ୍ୱାଦ ଅନୁସାରେ ଟିକେ ହଳଦୀ ପକାଇଦେଲୁ। ହଳଦୀ ପକାଇ ସାରିଲା ପରେ ତାକୁ ଆମେ ଟିକେ ଏବେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାର କେଶର ଅଂଶଟା ସବୁକିଛି ମିକ୍ସ ହେଇଗଲା, ଫେଣ୍ଟି ହେଇଗଲା। ତ ଫେଣ୍ଟି ହେଇଗଲା ପରେ ଆମର ଅଣ୍ଡା ଭୁଜିଆ ଟାଇପ୍ର ହେଇଯିବ। ତ ଭୁଜିଆ ହେଇଗଲା ପରେ ଆମର ଯେଉଁ ବିରିୟାନୀ ଅଛି ସେଥିରେ ପକାଇଦେବା ଅଣ୍ଡା ଭୁଜିଆକୁ। ତ ଆପଣମାନେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ତ ପରେ ପରେ କ'ଣ କ'ଣ ହେଉଛି। ମୋ ଭିଡ଼ିଓ ଦେଖି ଆପଣମାନେ ବି ଘରେ ରାନ୍ଧିପାରିବେ, ବହୁତ ହେଲ୍ଦି ଖାଇବା। ତ ସାଙ୍ଗମାନେ, ଆମର ଏବେ ଅଣ୍ଡାର ପରିବର୍ତ୍ତନ ହେଇଗଲା। ଅଣ୍ଡାରୁ ଆମର ଅଣ୍ଡା ଭୁଜିଆ ହେଇଗଲା। ୟାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ପୁଣି ଥରେ ଆମର କଡ଼େଇରେ ତେଲ ପଡ଼ିଗଲା। ତେଲ ପଡ଼ି ସାରିଲା ପରେ କଟା ହେଇଥିବା ଅଦା ରସୁଣକୁ ଆମେ କଡ଼େଇରେ ପକାଇ ସାରିଲୁଣୁ। ତ ପକାଇ ସାରିଲା ପରେ ତାକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଲରେଡ଼ି ରେଡ଼୍ କଲର୍ ହେଇଗଲାଣି। ତ ଏବେ ଆମର ହେଇଥିବା ଭାତକୁ ଆମେ ପକାଇଦେବା, ମାନେ ବିରିୟାନୀ ଚାଉଳକୁ। ତ ଦେଖନ୍ତୁ, ଆମର ଅଲରେଡ଼ି ବିରିୟାନୀ ହେଇ ହେଇ ଆସିଲାଣି। ବିରିୟାନୀ ଉପରେ ଟିକେ ଲଙ୍କା ଚୁନା ପକାଇଦେବା। ଲଙ୍କା ଚୁନା ପକାଇ ସାରିଲା ପରେ ଟିକେ ଯେ ସବୁ ମସଲା ଥିବ, ବିରିୟାନୀ ମସଲା, ଗରମ ମସଲା, ସବୁ ଗୋଟେ ଗୋଟେ ଟିକେ ଟିକେ ପକାଇଦେବା। ପକାଇ ସାରିଲା ପରେ ଦେଖନ୍ତୁ ଆମର କ'ଣ ହେଉଛି। ଏବେ ଫାଇନାଲି ଆମର ବିରିୟାନୀ ପ୍ରସ୍ତୁତ ହେଇ ହେଇ ଆସିଲାଣି। ଏବେ ଟିକେ ରାଇସ୍କୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସବୁ ମସଲା ଟିକେ ମିକ୍ସ ହେଇଯିବ। ରାଇସ୍ରେ ମିକ୍ସ ହେଇଗଲା ପରେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମର ମିକ୍ସ ହେଇଗଲା ପରେ ଆମର ଯେଉଁ ଭଜା ହେଇଥିବା ଗ୍ରୀନ୍ ମଟର, ପିଆଜ ଆଉ ଅଣ୍ଡା ଆମେ ଏବେ ବିରିୟାନୀ ଚାଉଳରେ ପକାଇ ସାରିଲାଣୁ। ତ ଆପଣମାନେ ବହୁତ ସୁନ୍ଦର ଭାବରେ ଏ ରେସିପିଟା ଘରେ କରିପାରିବେ। ତ ବହୁତ ହେଲ୍ଦି ଖାଇବା, ଗୋଟେ ହୋମମେଡ଼୍ ଟାଇପ୍ର। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଅଲରେଡ଼ି ବିରିୟାନୀ ତିଆରି ହେଇଗଲାଣି। ତ ବିରିୟାନୀକୁ ଆହୁରି ଟିକେ ଟେଷ୍ଟ କରିବା ପାଇଁ ତା ଉପରେ ଆମେ ଚିଲି ସସ୍, ଟମାଟୋ ସସ୍ ପକାଇବା। ତ ପକାଇ ସାରିଲା ପରେ ତାର ଆଉ ଟିକେ ଟେଷ୍ଟ ଟିକେ ବଢ଼ିଯିବ। ତ ସାଙ୍ଗମାନେ, ଆମର ଏବେ ବିରିୟାନୀ ପ୍ରସ୍ତୁତ ହେଇଗଲା। ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଏକ୍ସାଇଟେଡ଼ ବି ଅଛି ଖାଇବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୁମ୍ରେ ବିରିୟାନୀ କରିଛୁ। ତ ଏବେ ଆମର କ'ଣ ହେଉଛି ସେଇଟା ଆପଣମାନେ ଦେଖିକି କହିବେ, କାରଣ ଏବେ ଆମର ଗୋଟେ କଂସାକୁ ଦହି କଢ଼ା ହେଇଗଲା। ସେଇଟା କ'ଣ ପାଇଁ ହେଉଛି ସେଇଟା ମୁଁ କହିବିନି, ଆପଣ କହିବେ। ତ ସେଇ ଦହିରେ ପଡ଼ିବ ଲଙ୍କା ଆଉ କାକୁଡ଼ି, ଗାଜର, ସବୁକିଛି ଏବେ କଟା ଚାଲିଛି। କଟା ସରିଲା ପରେ ଆମର ଏବେ ଦହିରେ ଗୋଳିଆ ହେଇକି ମିକ୍ସ ହେଇଯିବ। ଏବେ ଫାଇନାଲି ବନିଗଲା କ'ଣ ସେଇଟା ଆପଣ କୁହନ୍ତୁ, ମୁଁ କହିବିନି।
ବହୁତ ଏତେ ସାରା ଜିନିଷ ରୋଷେଇ ପରେ ପୁଣି ଏଇ ଜିନିଷଟା ବି ପୋଡ଼ା ହେଉଛି ଆମର। ଏଇଟା କାହା ପାଇଁ ପୋଡ଼ା ହେଉଛି?
ତମ ଭାଇ ବା, ତମେ ଖାଇବିନି ମନା କଲ।
ମୁଁ ଖାଇବିନି। ଦେଖନ୍ତୁ, ଆମର ସୁଶାନ୍ତ ଭାଇ ଆଜି ଆମ ରୁମ୍ରେ କ'ଣ ଖାଉଛନ୍ତି।
ପଖାଳ।
ପୁରା ସଜ ପଖାଳ, ମିକ୍ସଚର, ଲେମ୍ବୁ ଆଉ କ'ଣ ଇଏ ଶୁଖୁଆ ଚଟଣି।
ଶୁଖୁଆ ଚଟଣି। ଭାଇ, ମୋର ସେ ବିରିୟାନୀ ଫିରିୟାନୀ ପସନ୍ଦ ନୁହେଁ। ଆମେ ଦେଶୀ ଖାଇବା।
ତ ଦେଖନ୍ତୁ, ଆମର ଏ ବବୁଲ ଭାଇ, ତାଙ୍କ ପ୍ଲେଟ୍ ଏଇଟା, ଆଉ ଏଇଟା ଚିନୁ ତାଙ୍କ ପ୍ଲେଟ୍।
ଏଟା କଣ ଅଣ୍ଡା ପକେଇଛୁ?
ଅଷ୍ଟ୍ରେଲିଆ ରହିଲା ଭଳିଆ ଲାଗୁଛି।
ଆଇଁଷ କରନ୍ତି ନା? ଏଇଟା ଆଇଁଷ।
ସବୁ ତ।
ଇଏ ଆଇଁଷ। ଆଉ ମୁଁ କାହିଁ, ମତେ କାହିଁ ଆମେରିକାରେ ବସେଇଛ?
ସବୁ ଆଇଁଷ।
ଶୁଖୁଆ ଖାଇବା, ଓହୋ, ତମର ତ ନନଭେଜ।
ତ ଭଲ ଲାଗୁଛି? ତ ଭଲ ଲାଗୁଛି।
ପଖାଳକୁ କାଟିଦବ।
ଆଉ ଯେତେ ପଖାଳ ଖାଉଛ, ପଖାଳ କାଟିବ କଣ?
ମାନେ ଏଇ ଖାଇବାଟା ପଖାଳ କାଟି।
କେମିତି ହେଇଛି ବାବୁଲ ଭାଇ ବିରିୟାନୀଟା?
ୱାଣ୍ଡରଫୁଲ।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଏ ଏପଟକୁ ଆ।
ନନ୍ଧଉଛି।
ବହୁତ ଟେଷ୍ଟ ହେଇଛି।
ଆମର ତ ବିରିୟାନୀ, ସୁଶାନ୍ତ ଭାଇଙ୍କର ବି ଆହୁରି ବହୁତ ସୁନ୍ଦର ଖାଇବାଟା। ଆଉ ଆଜି ଗୋଟେ ଇଚ୍ଛା ହେଲା କରିବା ପାଇଁ, କଲୁ।
କିନ୍ତୁ ଭଲ ହେଇଛି, ବହୁତ ବଢିଆ ହେଇଛି।
ଆମଠୁ ତମର ହିଁ ଭଲ।
ତମେ ତ
ମୋର ପଖାଳ, ମୋର ଦି ଆଡୁଆ ଲୋକ। ମୁଁ ପଖାଳ ଟିକେ ଖାଇବି, ବିରିୟାନୀ ବି ଟିକେ ଖାଇବି।
ମୋଠୁ ଖାଇବୁ, ଖାଇବୁ ଯଦି ମୋଠୁ ଖାଇବୁ।
ବହୁତ ଟେଷ୍ଟି ହେଇଛି ସତରେ। ଆଉ ଆପଣମାନେ ବି ଯଦି ଏମିତି ରୋଷେଇ କରିବାକୁ ଚାହୁଁଥାନ୍ତି, ତ ମୋ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ସାଙ୍ଗମାନେ, ଖାଇବା ଅଧାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କାହିଁକି ଆଜି ପାର୍ଟିଟା ହେଲା?
ଆଜି ପାର୍ଟିଟା ହେଉଛି
ଏଥର ଏତିକି ଖାଇବୁ।
ନା ନା।
ଆଜି ପାର୍ଟିଟା ହେଉଛି କ'ଣ ପାଇଁ କହିବି? ଆମର ସମସ୍ତଙ୍କର ଆଜି ବିଦାୟ ରଜନୀ। ମାନେ ଆମେ ପ୍ରକାଶ ତାଙ୍କ ଘରକୁ, ଚିନୁ ତାଙ୍କ ଘରକୁ, ମୁଁ ମୋ ଘରକୁ। ବବୁଲ ଭାଇ ଏ ସାଙ୍ଗରେ ଆଉ ଦେଖା ହେଇପାରିବନି।
ହଁ।
ମୋତେ ବହୁତ କଷ୍ଟ ଲାଗୁଛି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏମିତି ଗୋଟେ ଦିନ ଆସିବ ବୋଲି, କିନ୍ତୁ କ'ଣ କରିବା?
ତୁ ପଳେଇବୁ ସତରେ?
ଯିବାକୁ ପଡ଼ିବ। ତା ପୂର୍ବରୁ ଦୁଃଖର ମୁହୂର୍ତ୍ତକୁ ମୁଁ ଖୁସି କରିବା ପାଇଁ ଚାହୁଁଛି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବହୁତ ଭଲ ସୁନ୍ଦର ରିଭିଲ୍ କରିବା ପାଇଁ ଚାହୁଁଛି।
17।
କ'ଣ?
କ୍ୟାମେରା ଅନ୍ ଅଛି।
ତ ଫାଇନାଲି ଆମର ଆସିଗଲା ଏବେ 17। ଆପଣମାନେ ଯେତିକି ମାତ୍ରାରେ ଭଲ ପାଇବା ଦେଉଥିଲେ, ଆମେ ଯେଉଁ ଫୋନ୍ରେ କରୁଥିଲୁ ସେଇଟା ତ କହିହେବନି କେଉଁ ଫୋନ୍ରେ କରୁଥିଲୁ, କିନ୍ତୁ ଆମେ ଟ୍ରାଏ କଲୁ ଆଉ ଟିକେ ଭଲ କରିବା ପାଇଁ। ତ ସେଥିପାଇଁ ଆସିଲା ଭାରି ଆଜି।
ଆପଣମାନଙ୍କୁ ଭଲ ଜିନିଷ ଦେଖିବା ପାଇଁକା ଭଲ ଜିନିଷଟା ଆଇଲି।
ଆମ ଧନ ଆସିଗଲା ହେଲା, ତ ସେଥିପାଇଁ ଆଜି ଏସବୁ ମାହୋଲଟା କ୍ରିଏଟ୍ ହେଇଛି। ନାଇଁ, ମୁଁ ମିଛ କଥା କହୁଥିଲି। ମୁଁ କୁଆଡ଼େ ଯାଉନି, କେହି କୁଆଡ଼େ ଯାଉନାହାନ୍ତି, ସମସ୍ତେ ଆମେ ମିଶିକି ଅଛୁ।
ତ ସାଙ୍ଗମାନେ, ଆମର ତ ଖାଇବା ସରିଗଲା। ଏବେ ଆମେ କ'ଣ କରୁଛୁ ଆପଣମାନଙ୍କୁ କହିବୁ କି ଆମେ ଆସିଛୁ ଛାତ ଉପରକୁ, ରାତି 2ଟା ହେଲାଣି, ଭଏସ୍ ଦେବା ପାଇଁ ଆସିଛୁ। ମାନେ ଭିଡ଼ିଓରେ ଆମେ ଯେଉଁ ଭଏସ୍ ଦେଉଛୁ, ଏଇଠି ଆମେ ଛାତ ଉପରେ ଦେଉ ଆଉ ବହୁତ କଷ୍ଟରେ ଦେଉ। ବହୁତ ଜୋର ଶୀତ ହେଉଛି, ତଥାପି ଆମେ ଭଏସ୍ ଦେଉଛୁ। ତ ଆପଣମାନେ ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ।
ଆମର କେଉଁ ଭଳିଆ ଅବସ୍ଥାରେ ଆମେ ଦେଖନ୍ତୁ କେମିତି ଆସିକି ଛାତ ଉପରେ ଭଏସ୍ ଦେଉଛୁ।
ଡକ୍ଟର, ଡକ୍ଟର, ଆରେ ମୋ ଭଉଣୀକି ଦେଖ। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଶୀଘ୍ର ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖାବା ନୂଆ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।